ମମ୍ମି ପାପା, ମୁଁ ଜେଇ ପରୀକ୍ଷା ଦେଇପାରିବି ନାହିଁ, ତେଣୁ ମୁଁ ଆତ୍ମହତ୍ୟା କରୁଛି। ମୁଁ ବିଫଳ ହୋଇଛି। I am a loser. ମୁଁ ତୁମର ସବୁଠାରୁ ଖରାପ ଝିଅ। ସରି ମମ୍ମି ପାପା, ମୋ ପାଇଁ ଏହା ହିଁ ହେଉଛି ଶେଷ ବିକଳ୍ପ। ବାସ୍ କାଗଜ ଖଣ୍ଡିକରେ ଏହି ୫ ଧାଡ଼ି ଲେଖାଟା ସବୁଦିନ ପାଇଁ ବାପା ମା'ଙ୍କ କୋଳକୁ ଖାଲି କରିଦେଲା। ବାପା ମା ସହ ଝିଅର ଅଲିଅଳି ସମ୍ପର୍କଟାକୁ ସବୁଦିନ ପାଇଁ ଛିଣ୍ଡାଇଦେଲା। ଯଦି ଭୁଲ ହୋଇଛି ସୁଧାରି ହେବ, ଭୁଲ ଭବିଷ୍ୟତରେ ଭଲ ହେବ। ସଫଳତାର ସ୍ୱାଦ ଚଖାଇ ପୁରୁଣା ଭୁଲକୁ ପାଶୋରିବାରେ ସାହାଯ୍ୟ କରିବ। କିନ୍ତୁ ଯଦି ଭୁଲର ଶେଷ ପରିଣାମ ଶେଷ ଯାତ୍ରା ହୁଏ, ତେବେ କେମିତି ହେବ? କ'ଣ ମା ବାପା କେବେ ପିଲାର ଏପରି ଶେଷ ନିଷ୍ପତ୍ତିକୁ ସହିପାରିବେ? ବିଲକୁଲ ନୁହେଁ। ତଥାପି ଆମ ଶିକ୍ଷିତ ପିଲାମାନେ ଏ ହୃଦୟ ବିଦାରକ କଥାଟାକୁ ବୁଝୁନାହାନ୍ତି। ଏମିତି ଚିଠି ଖଣ୍ଡେ ଲେଖି ଅଫେରା ରାଇଜକୁ ଚାଲି ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଅନ୍ତିମ ଚିଠିଟି ହେଉଛି ଜଣେ ଛାତ୍ରୀଙ୍କର। ରାଜସ୍ଥାନର କୋଚିଂ ହବ୍ ଭାବେ ଫେମସ୍ କୋଟାର। ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି ପ୍ରସ୍ତୁତି ପାଇଁ କୋଟାରେ ରହିଛି ଅନେକ କୋଚିଂ କେନ୍ଦ୍ର। ଏଠାରେ ନାମ ଲେଖାଇ ପରୀକ୍ଷା ଲାଗି ପ୍ରସ୍ତୁତି ଚଳାଉଥିବା କମ୍ ବୟସର ଅନେକ ପିଲା ପାଠପଢ଼ାର ଅତ୍ୟଧିକ ଚାପକୁ ସହିପାରୁନାହାନ୍ତି। ବିଫଳତାର ସିଡ଼ି ଚଢ଼ିବା ମାନେ ନିଜ ଜୀବନକୁ ଶେଷ କରିଦେଉଛନ୍ତି। ଏହାକୁ ନେଇ ଚିନ୍ତିତ କେନ୍ଦ୍ର ସରକାର ପିଲାଙ୍କ ସୁରକ୍ଷା ଲାଗି ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ତାହାକୁ କଡ଼ାକଡ଼ି ଭାବେ ଲାଗୁ କରିଛନ୍ତି ମଧ୍ୟ। ତଥାପି କୋଟାରେ କମୁନି ସୁଇସାଇଡ୍ କେସ୍। କ୍ୟାରିୟର ଫ୍ୟାକ୍ଟ୍ରି କୋଟାରେ ଏମିତି ଅନ୍ତିମ କାଣ୍ଡ କରିଥିବା ଛାତ୍ରୀ ଜଣକ ହେଉଛନ୍ତି 18 ବର୍ଷୀୟ ନିହାରିକା ସିଂ। ଛାତ୍ରୀ ଜଣକ ନିଜ ଘରେ ହିଁ ଏମିତି କରିଛନ୍ତି। ତାଙ୍କ ବାପା ଜଣେ ବ୍ୟାଙ୍କ କର୍ମଚାରୀ ହୋଇଥିବା ବେଳେ ନିହାରିକା ଘରେ ହିଁ ରହି ଜେଇ ପାଇଁ ପ୍ରସ୍ତୁତି ଚଳାଇଥିଲେ। ହେଲେ ପାଠପଢ଼ାର ଭୀଷଣ ଚାପ ତାଙ୍କ ଗଳାଟାକୁ ସବୁଦିନ ପାଇଁ ଚାପି ଦେବାକୁ ବାଧ୍ୟ କରିଦେଲା। ତେବେ ଜାନୁଆରୀ ମାସରେ ଏହା ହେଉଛି କୋଟାର ଦ୍ୱିତୀୟ ଘଟଣା। ଗତ 23 ତାରିଖରେ ଉତ୍ତରପ୍ରଦେଶ ମୋରାଦାବାଦର 19 ବର୍ଷୀୟ ଛାତ୍ର ମହମ୍ମଦ ଜେଦ୍ ବି ଏମିତି ନିଜ ଜୀବନଟାକୁ ଶେଷ କରିଦେଇଥିଲେ। ପୋଲିସ ରେକର୍ଡ ମୁତାବକ 2017ରୁ ବର୍ତ୍ତମାନ ସୁଦ୍ଧା 78 ଜଣ ଛାତ୍ରଛାତ୍ରୀ ବିଭିନ୍ନ ଉପାୟରେ କ୍ୟାରିୟର ଯାତ୍ରାକୁ ଶେଷ ଯାତ୍ରାରେ ଶେଷ କରି ଅଫେରା ରାଇଜକୁ ଚାଲିଯାଇଛନ୍ତି। କେବଳ 2023ରେ ସର୍ବାଧିକ 26 ଜଣ ଜୀବନ ହାରିଛନ୍ତି। 2019ରେ ଏଭଳି କେସ୍ ସଂଖ୍ୟା କମିଥିଲା, କିନ୍ତୁ ପୁଣି ଏ ଗ୍ରାଫ ଉପରମୁହାଁ ହୋଇଛି। ପ୍ରତିବର୍ଷ ନିଟ୍ ଓ ଜେଇ ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ 2 ଲକ୍ଷ ଛାତ୍ରଛାତ୍ରୀ କୋଟାରେ କୋଚିଂ ନିଅନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।